ବିରତି ଅବଧି ପୁଣି ଆଲୋଚନା କରିବେ ଦୁଇ ଦେଶର ଡିଜିଏମ୍ଓ। ସେପଟେ ଆଗକୁ ଦୁଇ ଦେଶର ସ୍ଥିତି କ'ଣ ହେବ ସେ ନେଇ ମଧ୍ୟ ଏକ ପ୍ରକାର ସସ୍ପେନ୍ସ ବି ଏବେ ବଢ଼ିବାରେ ଲାଗିଲାଣି। ସିଜ୍ ଫାୟାର ଡେଡଲାଇନ୍ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଥିବା ନେଇ କହିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର। ଆଉ ଏ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମ ଏଏଫ୍ପିରେ ମଧ୍ୟ ରିପୋର୍ଟ ପ୍ରକାଶ ପାଇଛି। ତେବେ ପାକିସ୍ତାନର ସଂସଦରେ ଇସାକ ଦାର ଏମିତି କହିଥିବା କିଛି ସୂଚନା ମିଳିବା ପରେ ଏବେ ଚର୍ଚ୍ଚା ଅଧିକ ବଢ଼ିଛି। ତେବେ ପ୍ରଥମେ ମେ 12 ଏବଂ ପରେ 14 ଏବଂ ଏବେ ମେ 18 ପର୍ଯ୍ୟନ୍ତ ଭାରତ ଓ ପାକିସ୍ତାନ ଅସ୍ତ୍ରବିରତି ଘୁଞ୍ଚିଥିବା କଥା ଏବେ ଚର୍ଚ୍ଚା ହେଉଛି। ତେଣୁ ମେ 18 ପରେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ନେଇ ଏବେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଭାରତ ବାରମ୍ବାର କହି ଆସୁଛି ଯେ ଅପରେସନ ସିନ୍ଦୁର କେବଳ ସ୍ଥଗିତ ରହିଛି, ପାକିସ୍ତାନ କିଛି ବି କଲେ ଏହାର ପାଲଟା ଜବାବ ଦିଆଯିବ। ଆଉ ଏଭଳି ପରିସ୍ଥିତିରେ କ'ଣ ହେବ ପରବର୍ତ୍ତୀ ପରିସ୍ଥିତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ବା ଆଲୋଚନା ମଧ୍ୟ ବଢ଼ିବାରେ ଲାଗିଛି। ଦୁଇ ଦେଶର ଆଗକୁ ପରିସ୍ଥିତି କ'ଣ ହେବ ତାହା ନେଇ ବର୍ତ୍ତମାନ ସୁଦ୍ଧା ଭାରତ ପକ୍ଷରୁ ଯାହା ସ୍ପଷ୍ଟ କରାଯାଇଛି ଯେ ଅପରେସନ ସିନ୍ଦୁର ବର୍ତ୍ତମାନ ସ୍ଥଗିତ ରହିଛି, ସରିନାହିଁ। ଅପରେସନ ସିନ୍ଦୁର ଏବେ ବି ଚାଲିଛି, କିନ୍ତୁ ଏହା ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଆସନ୍ତାକାଲି ପୁଣି ଡିଜିଏମ୍ଓ ସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏ ଡିଜିଏମ୍ଓ ସ୍ତରୀୟ ବୈଠକ ବସିବା ପରେ ପରବର୍ତ୍ତୀ ରଣନୀତି କ'ଣ ରହିବ ଭାରତର, ଭାରତୀୟ ସେନାର, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଜାମ୍ମୁ କାଶ୍ମୀରରେ ଅପରେସନ ଅଲ୍ ଆଉଟ୍। ଘଞ୍ଚ ଜଙ୍ଗଲରେ ଯବାନଙ୍କର ସର୍ଚ୍ଚ ଅପରେସନ। ଆତଙ୍କୀଙ୍କ ଉପରେ ଏସ୍ଓଜି ଯବାନଙ୍କର ନଜର। ଜଙ୍ଗଲରେ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇବା ପରେ ଗତକାଲି ଦୁଇ ଆତଙ୍କୀଙ୍କର ସୂଚନା ପାଇଥିଲେ ସେନାର ଯବାନମାନେ। ଆଉ ଅପରେସନ ତୁରନ୍ତ ଆରମ୍ଭ କରାଯାଇଥିଲା। ଚାରିପଟୁ ଆତଙ୍କୀମାନଙ୍କୁ ଘେରି ଯବାନମାନେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ ଏବଂ କିଛି ସମୟ ପର୍ଯ୍ୟନ୍ତ ଗୁଳିଗୋଳା ବିନିମୟ ମଧ୍ୟ ଚାଲିଥିଲା। ଯାହା ଖବର ରହୁଛି, ଜାମ୍ମୁ କାଶ୍ମୀରରେ ଅପରେସନ ଅଲ୍ ଆଉଟ୍ ଜାରି ରହିଛି। ଘଞ୍ଚ ଜଙ୍ଗଲରେ ଯବାନଙ୍କର ସର୍ଚ୍ଚ ଅପରେସନ ଏବେ ଜୋରଦାର ହେଉଛି। ଆତଙ୍କୀଙ୍କର ଉପରେ ଏସ୍ଓଜି ଯବାନମାନଙ୍କର ନଜର ରହିଛି। ଜଙ୍ଗଲରେ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇବା ପରେ ଏସ୍ଓଜି ଯବାନ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘେରାବନ୍ଦୀ କରିବା ସହିତ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଗତକାଲି ସୂଚନା ମିଳିଥିଲା ଯବାନଙ୍କୁ ଯେ ଦୁଇ ଆତଙ୍କୀ ଲୁଚି ରହିଥିବା ନେଇ ସେନା ବିଶେଷ ସୂତ୍ରରୁ ଖବର ପାଇଥିଲା ଏବଂ ଖବର ପାଇବା ପରେ ଚାରିପଟୁ ଆତଙ୍କୀଙ୍କୁ ଘେରି ରହି ଯବାନମାନେ ଗୁଳି ବିନିମୟ କରିଥିବା ମଧ୍ୟ ଖବର ରହୁଛି।
जम्मू कश्मीर में इस वक्त का सबसे बड़ा ऑपरेशन चल रहा है, जिसका नाम है operation all out. Operation all out का मकसद है कि सीमा हो या फिर लाइन ऑफ कंट्रोल हो, बता दें कि आतंकियों की धरपकड़ और उसके खात्मे के लिए जम्मू कश्मीर पुलिस के जवान मुस्तैदी से यहाँ पर जो है इंटरनेशनल बॉर्डर हो या लाइन ऑफ कंट्रोल पर पैनी नजर बनाए हैं। भारी भरकम हथियारों के साथ एसओजी के जो जवान हैं, ये इन घने जंगलों में पैनी नजर बनाकर रखे हुए हैं। बता दें कि बीती रात दो संदिग्धों को इस इलाके में देखा गया था, जिसके बाद इनको निर्देश आदेश मिले कि इलाके को चारों तरफ से घेरना है। ये जो घने जंगल है, युगल, आप दिखाने की कोशिश करें, इन्हीं घने टेरन में आतंकी हमेशा जो है वो छुप जाते हैं। भारी भरकम हथियारों का जखीरा जो है वो इन घने जंगलों और गुफाओं में छुपाते हैं, क्योंकि ये घने जंगल है और फिर छोटे छोटे हाइड आउट्स हैं जहां पर वो हथियारों का जखीरा जो है वो छुपा देते हैं। बता दें कि जम्मू, सांबा, कठुआ में ये खबर जो है लगातार इनपुट मिलता जा रहा था कि जो पहले से ही आतंकी इन इलाकों में छुपे हुए हैं, उनकी धरपकड़ करने के लिए जम्मू कश्मीर पुलिस के जवान जो है वो पूरी मुस्तैदी से और चौकन्ने होकर यहाँ पर आतंकियों की धरपकड़ करने के लिए यहाँ पर मौजूद है।